ଆଜି ମହାମାୟାଙ୍କର ମହାନବମୀ ପୂଜା ଏବଂ ମା କିଭଳି ଭାବରେ ସୁନ୍ଦର ଦିଶୁଛନ୍ତି, ତାର ମଧ୍ୟ ଆମେ ଚିତ୍ର ଦେଖାଇବୁ। ଏବେ ଆମେ ପହଞ୍ଚିଛୁ ଚକେସିଆଣୀ ପୂଜା କମିଟି ତରଫରୁ ଆୟୋଜନ ହୋଇଥିବା ଦୁର୍ଗା ପୂଜାରେ ଏବଂ ସାମିଲ ହେଉଛୁ। ଦେଖୁଥିବେ କିଭଳି ଭାବରେ ଚିତ୍ର ରହିଛି। ଆଦି_ଯୋଗୀ_ଥିମରେ ଏଥରକ ସେମାନେ ତୋରଣକୁ ସଜେଇଛନ୍ତି। କୋଇମ୍ବାଟୁରରୁ ଆଦି_ଯୋଗୀ ଶିବ ଯେଭଳି ଭାବରେ ଦେଖାଯାଆନ୍ତି, ସେଭଳି ଦେଖିବାକୁ ଏଠି ପାଇବେ ଆପଣ। ଏବଂ ଆଜି ନବମୀରେ ଖାସ୍ ହେଉଛି ଯେ ଆଜି କୁମାରୀ ପୂଜା ଆଜି ରହିଛି ମାଙ୍କର। ତେଣୁ ସେ ବାବଦରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଝିଅ, କଣ ତମ ନାଁ?
ସାଇ ଦିବ୍ୟାଂଶୀ ମଙ୍ଗରାଜ।
ମାଙ୍କୁ ଦର୍ଶନ କଲ, କେମିତି ଲାଗିଲା?
ଭଲ।
ଆଜି କଣ ଅଛି ପୂଜା?
ହଁ।
ପୂଜା ଅଛି ଆଜି ତମର?
ହଁ।
ଛୋଟିଆ ଛୋଟିଆ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲେ। ବେଶ ଖୁସି ଅଛନ୍ତି ଆଜି କୁମାରୀ ପୂଜାରେ। ମ୍ୟାଡାମ, କଣ କହିବେ ମହାମାୟାଙ୍କର?
ନମସ୍କାର। ହଁ, ଆଜି ଦୁର୍ଗା ପୂଜାର ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ମହାମାୟୀ ଜଗତ ଜନନୀଙ୍କର ନବମୀ ପୂଜା ଆଉ ନବରାତ୍ରିର ଶେଷ ଦିନ। ଆଜି ମାଙ୍କୁ ଅଷ୍ଟ ଜଗଦ୍ଧାତ୍ରୀ ରୂପେ ପୂଜା କରାଯାଇଥାଏ। ଆଉ ଏଇ ଛୋଟ ଛୋଟ ଝିଅମାନେ ହେଲେ ତାଙ୍କର ରୂପ ଅନୁସାରେ ସମସ୍ତ ପୂଜା କରାଯାଇଥାଏ। ଯେ ଶକ୍ତି ପ୍ରଦାନ କରିଥାନ୍ତି ତାଙ୍କ ମାନେ ଛୋଟ ଝିଅଙ୍କର କିଛି ମାନେ ସବୁ ଯାକ ଶକ୍ତି ଆଜି ଦିଆଯାଇଥାଏ। ଆମେ ବି ଯଦି ମା ମାନଙ୍କୁ ପୂଜା କରିବା, ଆମେ ବି ସେମିତି ସେଇ ଶକ୍ତିର ଅଧିକାରିଣୀ ହବା।
କୁମାରୀ ପୂଜା କାହିଁ କରାଯାଏ? କଣ ଖାସ ଅଛି କୁମାରୀ ପୂଜାର?
କୁମାରୀ ପୂଜା ମାଙ୍କର ହେଲା ଛୋଟ ବେଳର ଗୋଟେ ଅବତାର, ସେଥିପାଇଁ ନବରାତ୍ରରେ କୁମାରୀ ପୂଜା କରାଯାଏ।
ମାଙ୍କୁ ଦର୍ଶନ କଲେ?
ଓಂ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ। ମା ଆମର ହଉଛନ୍ତି କୁମାରୀ ସ୍ୱରୂପ। ସେଥିପାଇଁ କୁମାରୀମାନଙ୍କୁ ପୂଜା କଲେ ମା ସନ୍ତୁଷ୍ଟ ହୁଅନ୍ତି। ମା ଆମର ଧରାଧାମକୁ ଅବତରଣ ହେଇଛନ୍ତି ଆମମାନଙ୍କୁ କଲ୍ୟାଣ କରିବା ପାଇଁ। ଆମେମାନେ ସମସ୍ତେ ମାଙ୍କୁ ପାଇ ବହୁତ ଖୁସି ଅଛୁ। ଆଉ ପ୍ରଭୁ ମାଙ୍କ ଆଶୀର୍ବାଦରୁ ଏମିତି ଏହିପରି ପୂଜା ଲାଗିଥାଉ, ମାଙ୍କର ପର୍ବ ଏହିପରି ଚାଲିଥାଉ, ଏହା ମାଙ୍କ ପାଖରେ ପ୍ରାର୍ଥନା।
କେତେ ସୁନ୍ଦର ଦିଶୁଛନ୍ତି ମା ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଭାବ ବିହ୍ୱଳ ହୋଇଛନ୍ତି। ଏବଂ ଯେହେତୁ ଆଜି ନବମୀ ପୂଜା ରହିଛି ଏବଂ କୁମାରୀ ପୂଜା ଆଜିର ଦିନର ମୁଖ୍ୟ ଆକର୍ଷଣ ରହିବ, ତେଣୁ ସେଥିପାଇଁ ଛୋଟ ଛୋଟ କୁନି ପିଲାମାନେ ବା କୁମାରୀମାନେ ଆସିଛନ୍ତି, ସେମାନେ ଏ ପୂଜାରେ ସାମିଲ ହେବେ ଏବଂ ଅନେକ ଭକ୍ତ ମଧ୍ୟ ସାମିଲ ହୋଇଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କାହିଁକିନା ଆଜି ହେଉଛି ନବମୀ ଏବଂ କାଲି ଦଶମୀ, ଆଉ ଦିନେ ଦୁଇ ଦିନ ଭିତରେ ମା ତାପରେ ବିଦାୟ ନେବେ। ତେଣୁ ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ରୀତିନୀତି ଚାଲିଛି ଏବଂ ମାଙ୍କର ପୂଜା ମଧ୍ୟ ଚାଲିଛି। କିନ୍ତୁ ୟା ଭିତରେ ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ, ସମୟ ଯେତେ ଗଡୁଛି, ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ମଧ୍ୟ ଧୀରେ ଧୀରେ ବଢୁଛି। ଯାହା ଚିତ୍ର ମଧ୍ୟ ଦେଖୁଥିଲେ ଯେ ଆଜି ନବମୀରେ ମାଙ୍କର ଇଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ନବମୀରେ ଯେହେତୁ କୁମାରୀ ପୂଜା କରାଯାଏ, ସେଥିପାଇଁ କୁମାରୀମାନେ ଯେଉଁମାନେ ଅଛନ୍ତି, ଛୋଟ ଛୋଟ କୁନି ପିଲା, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଆଗ୍ରହ ଆମେ ଆଜି ଦେଖିବାକୁ ପାଉଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମିରଞ୍ଜନ, ଓଟିଭି।